ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପୁରୁଣା କାକା, ଯିଏକି ଆଜି କମେଡ଼ି କରିବନି, ସିରିୟସ୍ ଟପିକ୍ରେ ଆଜି କଥା ହେବ, ଯେଉଁଟାକି ସରକାରୀ ବହୁତ ଟାଇମ୍ କହିଛନ୍ତି ଧୂମ୍ରପାନ ନିଷେଧ, ହେଲେ କେହି ମାନୁନାହାନ୍ତି। ବିଡ଼ି ସିଗାରେଟ୍ ସବୁ ପକେଟରେ ଧୂମ୍ରପାନ ନିଷେଧର ଫଟୋ ଥାଏ, କିନ୍ତୁ କେହି ମାନୁନାହାନ୍ତି। ଆଜି ମୁଁ ସେଇ ବିଷୟରେ କିଛି କହିବା ପାଇଁ ଚାହୁଁଛି। ତ ଧୂମ୍ରପାନ କହିଲେ ଆମେ ସାଧାରଣତଃ ବିଡ଼ି ସିଗାରେଟ୍ କହୁ, କିନ୍ତୁ ଆଜି ଆମେ କଥା ହେବା ଗୁଟକା। ଗୁଟକା ମାନେ ଯେଉଁ ଅଜୟ ଦେବଗନ, ବିମଲ, ସଫଲ, ଗୁଣ୍ଡି, ଖଇନିଟା ବି ଗୁଟକାରେ ଯାଉଛି। ତ ଆଜି ଆମେ ବହୁତ କିଛି ଏମିତି ଟାଇପ୍ର ଅଛି, ଯେଉଁ ନାଁ କହିହେବନି, ଗୁଟକା, ସଫଲ ଇତ୍ୟାଦି ଇତ୍ୟାଦି। ତ ଚାଲନ୍ତୁ, ସେଇ ସରକାର ଯେଉଁ ମାନୁନାହାନ୍ତି, ଯୁବପିଢ଼ି ମାନେ ସଫଲ, ଗୁଟକା, ଖଇନି ଇତ୍ୟାଦି ଖାଇକି ସବୁ ଯେଉଁମାନେ କ୍ୟାନ୍ସର ରୋଗରେ ପୀଡ଼ିତ ହେଉଛନ୍ତି, ସେମାନଙ୍କୁ ଆଜି ମୁଁ ଗୋଟେ ଚେତାବନୀ ଦେବି ଯେ ଏମିତି ଜୀବନକୁ ନଷ୍ଟ କ'ଣ ପାଇଁ କରିବା? 2 ଦିନ ଜୀବନ, ଏ ଜୀବନ ଯୌବନ 4 ଦିନ, ଆଜି ଅଛି କାଲିକି ନାହିଁ। ତ ଆମେ ସେ ଗୁଣ୍ଡି ବିଷୟରେ କହିବା, ରାହୁଳ ଗୁଣ୍ଡି, ସାଧା ଗୁଣ୍ଡି, ବହୁତ ଜିନିଷ ଗୁଣ୍ଡି ଖାଇକି ବହୁତ କ୍ୟାନ୍ସର ହେଉଛି। ତ ସେଇମାନେ ଯୁବ ସଚେତନ ମାନେ ମାନୁନାହାନ୍ତି ଗୁଣ୍ଡି ଖାଇକି।
ଗୁଣ୍ଡି ଦେନ।
ତ ଗୁଣ୍ଡି ଖାଇକି ପିଲାମାନେ ଯେଉଁ ବର୍ବାଦ ହେଉଛନ୍ତି, ସେଇ ବିଷୟରେ ମୁଁ କହିବି।
ତ ନିଜେ ଗୁଣ୍ଡି ଖାଉଛ, ଆଉ ଗୁଣ୍ଡି ବିଷୟରେ ଲୋକଙ୍କୁ କ'ଣ ସଚେତନ ଦଉଛ?
ଭାଇ।